ଥର ନିଜ ଜୀବନକୁ ବିପନ୍ନ କରି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇଥିବା ଲୋକଟା ସେ ମୋର କିଏ, ସେଇ କଥା ମୁଁ ଭାବୁଛି। ମତେ ବଞ୍ଚେଇବାକୁ ଯାଇ ତମେ କେମିତି ସେ ଲୋକଟାର ହିଂସ୍ରତାର ଶିକାର ହେଇଥିଲ, ଆଜି ଯଦି ତୁମର କିଛି ହେଇଯାଇଥାନ୍ତା,
ଏ ଜୀବନଟା ଧନ୍ୟ ହେଇଯାଇଥାନ୍ତା।
ସଖା।
କେବଳ ତମରି ଆଣ ନିୟମକୁ ରକ୍ଷା କରି ମୁଁ ତମର ସଖା ହବା ପାଇଁ ବାଧ୍ୟ ହେଇଛି। ତାହେଲେ କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ? ମୁଁ କିଏ ତମର ସଖା ହବା ପାଇଁ? ତମେ ତ ମୋ ଅନ୍ନଦାତା, ତମେ ତ ମୋ ମାଲିକ, ତମେ ତ ମୋ
ବାସ୍ ସଖା, ବାସ୍। ଏମିତି କଥା କହି କାହିଁକି ତମେ ମତେ ଆଘାତ ଦିଅ, ମୁଁ କିଛି ବୁଝିପାରୁନି। ସତରେ କଣ ମୋ ସଖା ପଣିଆରେ କିଛି ଅଭାବ ରହିଯାଇଛି? ମୋର କିଛି ତ୍ରୁଟି ରହିଯାଇଛି?
ନାଇଁ ସଖା, ନାଇଁ। କାନ ଧରୁଛି, କାନ ଚାପୁଡ଼ା ଖାଉଛି, ସେମିତି କହି ମତେ ଅପରାଧୀ ସଜେଇ ଦିଅନି, ମତେ ପାପ ଲାଗିବ। ଆରେ, ଯାହା ତ ଆମକୁ ସତଟାକୁ ମାନି ନବାକୁ ହବ ନା।
କଣ ସେ ସତ?
ଯୋଉ ସତଟାକୁ ନ କହିବା ପାଇଁ ଛାତି ଭିତରେ ଯେତେ ଚାପି ରଖିବାକୁ ଚେଷ୍ଟା କଲେ ବି ତଣ୍ଟି ଫଟାଇ ସେ ସତଟା ଆପେ ଆପେ ବାହାରି ଆସେ। ତମେ ମୋ ଅନ୍ନଦାତା, ତମେ ମୋ ମାଲିକ, ତମେ ମୋ ପ୍ରଭୁ।
ଶ୍ରୀକୃଷ୍ଣ।
ସୁଦାମ ନାଁଟାକୁ ମତେ।